ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଆମେମାନେ ମଧ୍ୟ ଭଲରେ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଉ ବିଲକୁଲ ଡେରି କରିବାନି, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ମୁଁ ମୋର ସବୁ କାମ ସାରି ଆଉ ପୂଜା ସାରି ଏବେ ସକାଳେ ଟିକେ ଆଜି ପକୁଡ଼ି ବନେଇବାକୁ ଇଚ୍ଛା ହେଲା। ଆଉ ତ ସେଥିପାଇଁ ମୁଁ ସବୁ ସାମଗ୍ରୀ ରେଡ଼ି କରିନେଇଛି ପକୁଡ଼ି ପାଇଁ। ଦେଖନ୍ତୁ, ମୁଁ ଏଠି ଆଳୁ, ପିଆଜ ଆଉ ବେସନକୁ ଗୋଳେଇକି ରଖିଛି। ତେଲ ବି ପ୍ରାୟ ଗରମ ହେଇଗଲାଣି। ମୁଁ ଅନ୍ କରିକି ଗ୍ୟାସ୍ ଫୋନ୍ ଆଣିବାକୁ ଯାଇଥିଲି, ବ୍ଲଗ୍ ଷ୍ଟାର୍ଟ କଲି। ଆଉ ସକାଳୁ ସକାଳୁ ପକୁଡ଼ି। ଆଉ ବାପା ଆଉ ସେ ଏପଟେ କାମ କରୁଛନ୍ତି ଛାତ ଉପରେ। ଆଉ ଯେହେତୁ ଖରା ଜୋରସେ ହେଉଛି, ସେଥିପାଇଁ ସକାଳୁ ସକାଳୁ ଉଠିକି ଜଲ୍ଦି ଟିକେ କାମରେ ଲାଗି ପଡ଼ୁଛନ୍ତି। ଆଉ ତ ଖରା ଆସିଲେ ତ କାମ କରିବାକୁ କେତେ କଷ୍ଟ, ଆଉ ସେଟା ତ ଆପଣମାନେ ଜାଣିଛନ୍ତି। ଖରା ଆସିଲେ କାମ କଲେ ଯାହା ବି ହେଲେ ତ କାମ କରିବାକୁ ପଡ଼ିବ, ଖରା ହଉ କି ଛାଇ ହଉ। କିନ୍ତୁ ବେଣୁସୁ ଉଠିକି ଟିକେ ଜଲ୍ଦି ଜଲ୍ଦି କାମ କରୁଛନ୍ତି। ଆଉ ଏସବୁ କାମ ଚାଲିଛି। ଆଉ ଦେଖନ୍ତୁ, ଆଜି ଟିକେ ଇଚ୍ଛା ହେଲା ସକାଳୁ ପକୁଡ଼ି ବନେଇବା ପାଇଁ। ମୁଁ ତ ଆଉ ମୋର ସବୁବେଳେ ଛଣାଛଣି ଜିନିଷଟା ହିଁ ଫେଭରେଟ୍, କିନ୍ତୁ ଆଗ ଅପେକ୍ଷା ବହୁତ ମୁଁ କମେଇ ଦେଲିଣି, ଯେହେତୁ ତେଲ ଜିନିଷଟା ସ୍ୱାସ୍ଥ୍ୟ ପ୍ରତି ବେଶୀ ଭଲ ନୁହଁ। ଖାଇବା ଆବଶ୍ୟକ ଅନୁସାରେ ଖାଇବା, ସେଥିପାଇଁ ମୁଁ ବହୁତ କମେଇ ଦେଲିଣି। ଆଉ ଏମିତି ଚାଲିଛି। ଆଉ ଆଜି ଆମେ ଯିବୁ ଆମ ଆର ବାଡ଼ିକି, ଆଉ ଯେଉଁଠି ଆମର ପୁରୁଣା ଘର ଥିଲା। ଆଉ ସେଠି ତ ଆମ୍ବ କେତେ ଥିଲା ଆପଣମାନେ ଦେଖିଛନ୍ତି। ଆଉ ଆମ୍ବ ଯେତିକି ବିଛା ହେଇକି ଅଣା ହେଇଥିଲା କଞ୍ଚା ଆମ୍ବ, ଆହୁରି ବି ସେତିକି, ମାନେ ଆହୁରି ବି ସେତିକି ଅଛି। ଆଉ ଯେହେତୁ ଆମ୍ବ ଗୁଡ଼ା ସବୁ ପାଚି, ମାନେ ସମ୍ପୂର୍ଣ୍ଣ ତ ପାଚିନି, ମାନେ ଯେଉଁ ରକମ ପାଚିଯାଏ ଦର ପାଚିଲା, ଆଉ ସେରକମ ହେଇଯାଇଛି। ଆଉ ଯାଇକି ତାକୁ, ଆଉ ଯେହେତୁ ସେଠି ରହୁନୁ, ଆଉ ଯେହେତୁ ତ ପିଲାମାନେ ପଶିକି ତ ଆମ୍ବ ନେବେ, ଆଉ ନେଲେ ବି ଆଉ ସବୁବେଳେ ଆଉ ସେଠି ଯେତେ ରହୁଥିଲୁ ବାଡ଼ିଟାକୁ ଲକ୍ଷ୍ୟ କରାହେଉଥିଲା। ଗଛପତ୍ର ବି ଲଗା ହେଇଛି। ଆଉ ଆପଣମାନଙ୍କ ପୂର୍ବରେ ଯାଇଥିଲି ଯେଉଁ ଦେଖେଇଥିଲି ତ, ଆଉ ହେଉଛି ସବୁ ବାଡ଼ି ହଣା ହେଇଥିଲା ଯେଉଁ, ଆଉ ଗଛ ବି ଲଗାଯାଇଛି। ଗଛ ବି ଟିକେ ଟିକେ ଉଠି ସାରିବନି। ମୁଁ ବି ଆଉ ଯାଇନି, ଆଉ ଗଲେ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଆମ୍ବ ବି ବିଛାଯିବ। ଏମିତି ସବୁ ଚାଲିଛି କାମ। ଆଉ ସମସ୍ତଙ୍କର ତ ବ୍ୟସ୍ତବହୁଳ ଜୀବନ, ଆଉ ତା ଭିତରୁ ସମସ୍ତଙ୍କୁ ଟିକେ ଟିକେ ଟାଇମ୍ ଦେବାକୁ ପଡ଼ିବ। ନହେଲେ ଏବେ ପକୁଡ଼ି ବି ଟିକେ ଟିକେ ହେଇଗଲାଣି। ଆଉ ଯେହେତୁ ସେମାନେ କାମ କରୁଛନ୍ତି, ମୋତେ ହିଁ ଫୋନ୍ ଧରିବାକୁ କରିବାକୁ ପଡ଼ୁଛି। ଆଉ ସେ କାମ ଯଦି ନଥାନ୍ତା, ସେ ଆସିକି ଟିକେ ଫୋନ୍ ଧରିଥାନ୍ତେ। ଇଏ ଆଜି ଆଳୁର ପକୁଡ଼ି ଚାଲିଛି। ଟିକେ ବାହାରୁ ବୁଲି ଆସିବା, ଏଠି ଜୋରେ ଗରମ ଲାଗୁଛି। ଆଉ ଆମର ଏଠି ଦୁଇଟା ଜହ୍ନି ଗଛ ବି ଦେଖନ୍ତୁ, ମୁଁ ଆଣିକି ଯେଉଁ ଏଲୋଭେରା ଗଛ ଲଗେଇଥିଲି, ମାନେ ତାର ଅବସ୍ଥା କେମିତି, ସେଠି କେତେ ସୁନ୍ଦର ହେଇଥିଲା, ଆଉ ଏଠିକି ମୁଁ ନେଇ ଆସିକି ଅବସ୍ଥା ପୁରା ଖରାପ କରିଦେଇଛି। ଆଉ ମାନେ ଆଣିକି ଲଗା ହେଲା ପରେ ତ ଟିକେ ସିଝିଲା ଭଳିଆ ହେଇଯାଇଛି, ତାପରେ ଠିକ୍ଠାକ୍ ହେଇଯିବ। ଏଠି ଜହ୍ନି ମଞ୍ଜି ଦୁଇଟା ପକେଇ ଦେଇଥିଲି, ସେଠୁ ଯେଉଁ ଆସିଲା ପରେ ସବୁ ଡବା ମବା ସବୁ ତ ଜିନିଷ ନେଇକି ଅଣା ହେଇଛି, ଆହୁରି ବି କିଛି ଅଛି ଜିନିଷ ଅଣା ହେଇନି ସେଠୁ। ଆଉ ଯେଉଁ ମାନେ ଯେଉଁ ଅଳିଆ ମଳିଆ ଥିଲା ସବୁ ଝାଡ଼ି ଦେଇକି ଦିନେ ଏଇଠି ଫୋପାଡ଼ି ଦେଇଥିଲି, ଦେଖିଲା ବେଳକୁ ବହୁତ ଜହ୍ନି ମଞ୍ଜି ତା ଭିତରେ ଥିଲା, ଗଛ ଉଠି ଯାଇଛି ଏଠି ପଡ଼ିକି। ଆଉ ଆର ବାଡ଼ିରେ ବି ଗଛ ସବୁ ଲଗା ହେଇଛି, ମୁଁ ଆଜି ଗଲେ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଆମର ପପିଆ ଗଛରେ ବି ପପିଆ ହେଲାଣି, ଖାଲି ବଢ଼ିବ, ମୁଁ ତାକୁ ପୁଣି ରୋଷେଇ କରି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ବି ଦେଖିବା ପକୁଡ଼ିର ଅବସ୍ଥା, ସେଦିନ ବାଇଗଣ ପରିକା ଆଉ ହେଇଯିବନି ତ। ବାଇଗଣ ପୋଡ଼ିଗଲେ ଟେନସନ୍ ନାହିଁ, କିନ୍ତୁ ପକୁଡ଼ି ପୋଡ଼ିଗଲେ ଭାରି ମନ କଷ୍ଟ ହେବ। ଫାଇନାଲି ଏବେ ଆମର ରେଡ଼ି ହେଇଯାଇଛି ପକୁଡ଼ି। ଆହୁରି ସକାଳରୁ ବି ପଖାଳ ଖାଇବା ପାଇଁ ରୋଷେଇ ହେବ। ବାପା ପକୁଡ଼ି ଜମା ଖାଇବେନି, କେଉଁଠି ଗୋଟେ ଦୁଇଟା ଖାଇବେ। ତାଙ୍କର ଏତେ ଜିନିଷ ପ୍ରିୟ ନୁହେଁ, ତାଙ୍କର ସବୁବେଳେ ପଖାଳ ପ୍ରିୟ। ବର୍ଷ ସାରା ଗରମ ନ ଦେଇକି ପଖାଳ ଦେଲେ ବି, ଏମିତି ଚିକେନ୍ ହେଲେ ବି ସୁଦ୍ଧା ତାଙ୍କୁ ପଖାଳ ଦେଲେ ବି ତାଙ୍କର ଖୁସି।
ଚାଲିଛି ଆମର ପିଆଜ ପକୁଡ଼ି। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଷ୍ଟପ୍ କରୁଛି। ପୁଣି ଦେଖା ହେବା ଆମ ବାଡ଼ିରେ ଗଲେ। ଇଏ ଯେଉଁ ବର୍ତ୍ତମାନ ଗାଁକୁ ଯାଇଥିଲେ, ଏବେ ଆସିଛନ୍ତି ନେଇକି। କିଏ ଏବେ ତମେ ସବୁ?
ବିକିଦେମି ମ୍ୟାଡ଼ାମ ସବୁ।
ଆଁ? କିଏ ସବୁ ଆସିଛ ଭାଇ? ବାପା ଏପଟରେ ଆମ୍ବ ବିଛଉଛନ୍ତି। ଆମ କରନ, ଚନ୍ଦନ ସବୁ ଆଇଛନ୍ତି। ଏଇଟା ନଙ୍ଗୁ ହେଇଛି କି ରେ? କୁଆଡ଼େ ସବୁ ଆସିଛ? ଆମ୍ବ ନେଇଦେ। ବ୍ୟାଗ ନେଇକି ବି ଆଇଛନ୍ତି ଆମ୍ବ ନେବେ ବୋଲି। ସେ ବ୍ୟାଗ ଖୋଲିଲାଣି।
ବ୍ୟାଗ ଖୋଲ ବୁଲୁ, ବ୍ୟାଗ ଖୋଲ। ବାପା କାହିଁ ହେଇଛି? ବାପା ଦେଖ।
ଚନ୍ଦନ, ବାପା କାହିଁ ର? ସେ ପଳେଇଲାଣି ପୁରା।
ଚାଲ, ଥାଉ, ବ୍ୟାଗ ଥାଉ।
ନା ନା, ବାପା କାଇଁ? ବାପା କାଇଁ? ଚନ୍ଦନ, ବାପା କାଇଁ?
ବାପା କାହିଁ ଦେଖ।
ସେ ଗଛକୁ ଚଢିବା କେମିତି ହଉଛି? ବାପା ଏଠି ଗଛକୁ ଚଢୁଛନ୍ତି ବୋଲି ସେ କେମିତି ହଉଛି ଗଛକୁ ଚଢିବା। ଦି ଜଣ ଯାକ, ଦି ଜଣ ଯାକ ଗଛ ଚଢିଯିବ। ହଉ, ଚଢ ଚଢ, ଦେଖିବା କିଏ ତମକୁ ପାରିବ। ଲେମ୍ବୁ ପୁରା ନଇଁ ପଡୁଛି, ଟେକି ଦିଅନି। ଏଠି ବାଡ଼ିରେ ଯୋଉ ସବୁ ମଞ୍ଜି ପୋତା ହେଇଥିଲା, ଏସବୁ ଘା ମାନେ କହୁଛି ଘାସ, ଶାଗ।
ଏ ହେଣେ ଜନି, ହେଣେ ପଳେଇ ଆ।
ଶାଗ ଏଠି ଉଠିଛି।
ଆମ୍ବ ବିଛ, ଆମ୍ବ ବିଛ, ଚାଲ, ଆମ୍ବ ବିଛ।
ଏପଟେ ବି ଗୋଟେ ବୁଣା ହେଇଥିଲା ଲେଉଟିଆ ଶାଗ, ଏଇଟା ଖାଲି ଜଷ୍ଟ ଗୋଟେ ଗୋଟେ ଉଠିଛି। ଏପଟେ ଏଇଟା କାକୁଡି ଗଛ ନା ଜହ୍ନି ଗଛ କୁହନି?
କାକୁଡି ଗଛ ନା ଜହ୍ନି ଗଛ?
ଜହ୍ନି ଗଛ। ଏଇଟା ତ ବିମ୍ ଗଛ, ଏଠି ଭେଣ୍ଡି ଗଛ। ସବୁ ମଞ୍ଜି ପୋତା ହେଇଥିଲା, ସବୁ ଗଛ ଉଠି ଯାଇଛି। ଆଉ ଏଠି ଆମେ ଆଜି ତ ଆମ୍ବ ନେବାକୁ ଆସିଥିଲୁ।
ହଁ, ଏ ଆମ୍ବ ବିଛଉଥିଲା ଭାଇ କି ଖୋଜୁଛି ଦେଖ।
ଏଠି ଆମ୍ବ ଏଠି ତାଙ୍କର ପଡିଛି, ଏଠି ବି।
ଏଇ ଅନା, ଆମ୍ବ ବିଛଉଛି।
ଆମ୍ବ ବିଛଉଛୁ ଆଁ?
ବୁଲୁ, ପିଛା ପିଛା।
କହୁଛି ଆମ୍ବ ମୁଁ ବିଚୁଛୁ। ଏଇ ଗୋଟେ ଆମ୍ବ ପେନ୍ଥା, ପୁରା 5ଟା ଆମ୍ବ ହେଇଛି। ଆଉ ଏ ଆମ୍ବଟା ପାଚିଗଲାଣି, ଆଉ ଟିକେ ଟିକେ ଜଷ୍ଟ ପାଚିବ ତ। କିନ୍ତୁ ଆମ୍ବଟା ପୁରା ପାଉଁଶିଆ କଲର ଦେଖାଯାଉଛି, ଆମ୍ବଟା ପୁରା ପାଚିବ, ପୁରା ପାଚିଲା ଟାଇପର ହେଇଯାଇଛି, ଖାଲି ମାନେ ଖାଲି ଖିଆଯିବ। ଏଇଟା ଦେଖନ୍ତୁ, ଫାଟିଗଲା, ଭିତରେ ଦେଖନ୍ତୁ ପାଚି ଯାଇଛି। ସେ ପେନ୍ଥାଟା ଛିଡେଇବୁନି, ପେନ୍ଥାଟା ରଖିଦେ। ଚନ୍ଦନ, କୁଆଡେ ଯାଉଥିଲ ଚନ୍ଦନ? ଗାଁକୁ ଯାଇଥିଲେ ସିଏ, ମତେ ଏଇଠି ଛାଡ଼ି ଦେଇକି ଆମ୍ବ ବିଛିବା ପାଇଁ। ବାପା ଆସିଥିଲେ, ମୁଁ ଆସିଥିଲି, ମତେ ଛାଡ଼ି ଦେଇକି ଗାଁକୁ ଯାଇଥିଲେ। ଗାଁରୁ ସବୁ ଆସିଛନ୍ତି। ଖାଲି ମାଡ଼। ତୁ କଣ ପ୍ୟାଣ୍ଟ ପିନ୍ଧିନୁ? ଆଁ, ଏଇ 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 ନା, ହାଇ ଦେଖିନି କିଏ ଡାକିଦେନି ବାବା। ହେବେ ବାବା ସେଇଠି ଡାକିଦେନି ବାବା। ସବୁ ତାଙ୍କର ଆମ୍ବ ବିଛଉଛନ୍ତି। ଅର୍ଜୁନ ବି ଗଛ ଚଢି ଯାଇଛି। ଅର୍ଜୁନ ବି ଗଛ ଚଢି ଯାଇଛି।
ଏ ବାପା ଅଛି ବା, ବାପା ଏଇଠି ଅଛି।
ଏବେ ଆମ୍ବ ବିଛା ସଇଲା ନା ଆହୁରି ଅଛି? ଅଛି ନା? ଦେଖିବା କୋଉଠି ଗଛରେ ଅଛି ଆଉ ଆମ୍ବ କୋଉଠି ଗନି? ରଜ ପୂର୍ବରୁ ସରିଗଲା। ହଁ, ଏଇଠି ତମେ କାହିଁକି ଆଇଛ? ତମେ କାହିଁକି ଆଇଛ? କାହିଁକି ଆଇଛ ତମେ? ଆମ୍ବ ବିଚେଇତେ, ଆମ୍ବ ବିଚେଇତେ।
କହିଦେନି, କହିଦେନି କାହିଁକି
ଗୋଟେ ସିଢି ପଡିଛି, ଗୋଟେ ଛୁଆ ଚଢି ଯାଇଛି।
ଭାଉଜ, କହିଦେନି କୁଆଡେ ଆଇଛୁ।
ନା।
କୁଆଡେ ଆଇଛୁ?
କରନ, ତମେ କୋଉଠି ଆଇଛ?
କହିଦେଲୁ।
କୁଆଡେ ଆଇଛ ତମେ? କୁଆଡେ ଆଇଛ? ପଡିକି ମୁଣ୍ଡ ଫାଟି ଯାଇଛି? କେମିତି ମୁଣ୍ଡ ଫାଟିଗଲା? ଆଁ, ପଡିକି?
ବାବା ଫଟେଇ ଦେଇଛି। ବାବା ଆଇଛି। ତୁ କୁଆଡେ ଆଇଛୁ?
ଏତିକି ଆମ୍ବ ବିଛା ହେଲା, ଆହୁରି ଆମ୍ବ ବି ଗଛରେ ଗୋଟେ ଗୋଟେ ଅଛି।
କହିଦେନି ଭାଉଜକୁ କୁଆଡେ ଆଇଛୁ।
ଏବେ ଦେଇଦେ ତମ ଦିଦିର ଆମ୍ବ, ଖରା ହଉଛି, ନେଇକି ଛାଡି ଦେଇ ଆସ।
କୁଆନି କୁଆଡେ ଆଇଛୁ ତୁ ଗୁଲୁ?
ଅଜୁ କାଇଁ? କାଇଁ ଅଜୁ? ଅଜୁ କାଇଁ?
ଅଜୁ କାହା ପାଖରେ ଅଛି?
ଅବ ବବ, ଇଏ କିଏ? ଇଏ କିଏ?
କା ଭାଇ? କା ଭାଇ? ଭାଇ ନା କଣ? ଆଁ?
ଭାଇ, ଭାଇ ନା।
ନା ଧରି କହୁଛ।
ପଚାନି କୋଉ ଭାଇ, କୋଉ ଭାଇ?
କଣ ଆମ୍ବ ଖାଇଛୁ ନା ତୁ?
କୋଉ ଭାଇ, କୋଉ ଭାଇ କୁହ, ପଚାନି କୋଉ ଭାଇ?
କୋଉ ଭାଇ ସେ? କୋଉ ଭାଇ? ଏ କୋଉ ଭାଇ?
ଏ ଶୁଣୁ, ଏଇ ଶୁଣୁ, ଏ ଭାଉଜ କଣ ପଚାରୁଛି କହିଦେ। ଭାଉଜ କଣ ପଚାରୁଛି? ନାଇଁ, ମୁଁ ନେମିନି, ଗାଡିର ନେମିନି।
ଏ କୋଉ ଭାଇ? ଏ କୋଉ ଭାଇ? କା ଭାଇ?
ଏ ବାପି।
ମୋ ଭାଇ।
କହିପାରୁନି। କୋଉ ଭାଇ? ଆଉଥରେ ଭାଉଜ କହିଦେଲେ, ଭାଉଜକୁ ନେଇ କହ, ନହେଲେ ମୁଁ ପଳେଇବି।
ଶିଆଳ ନା କୁକୁର?
ଯାଇ ଗାଧେଇକି ଆଇଲା।
ଏବେ ଆମେ ଘରକୁ ପଳେଇ ଆସିଲୁଣି। ସମସ୍ତେ ଯେଉଁ ପିଲାମାନେ ଆସିଥିଲେ, ସିଏ ବି ତାଙ୍କର ଆମ୍ବ ନେଇକି ଗଲେ। ଆମେ ବି ଆମ୍ବ ନେଇକି ଆସିଲୁ ଆଉ ଚାଲିଲୁ ଘରକୁ। ଗୋଟେ ଯେଉଁ ପାଇପ୍ ବିଛା ହେଇଥିଲା, ସବୁ ମାଲ ପୋତି ଦେଇକି ସବୁ ମାଟି ପକେଇ ଦେଇଛନ୍ତି।
ଅଧା ଆହୁରି ରହିଯାଇଛି ବାକି। ଆମର ଆଜବେଷ୍ଟ ପଡ଼ିବ କାଲି ପରଦିନକୁ।
ହଁ, ସିଡ଼ି ଘରଟା ଛାତ ପଡ଼ିବ।
ହଁ, ଛାତ ପଡ଼ିବ। ବର୍ଷା ଫର୍ଷା ହଉଛି ଏବାଟେ।
ଭଗବାନ, କି ଖରା ଲୋ ମା! ଆମ ମିଟୁ ବୁଗେଇରେ ଆମ ଗାଡ଼ି ଶବ୍ଦ ଶୁଣିକି।
ପାଇବା ମାନେ ଜାଣିନ ତମେ ଯୋଉ ଚାଲି ଆଇଲ, ତାଟିଟା ଦବ କି ଫେର ଏଇଠୁ ଫେରିକି ଯିବ?
ତାଟିଟା ଖୋଲା ଥିଲା।
ତମେ ରିଟର୍ନ ଯିବ ଖୋଲ।
ଯାଇକି ଦେଇ ଆସିବି ଆଉ କଣ। ତେଲ, ଖାଲି ତେଲ ପଡ଼ିଲା, ଖାଲି ତେଲ ପଡ଼ିଲା।
ତେଲ ପଡୁନି।
ଏତେ କଞ୍ଜୁସ, ଖାଲି ତେଲ ପଡ଼ିଲା। ମୁଁ ଚାଲିଲି ତାଟିଟା ଦବାକୁ। କି ଖରା ପ୍ରଭୁ ଭଗବାନ! ଥାଉ ଥାଉ ଥାଉ, ସେତିକି ଥାଉ।
ମଧୁମତି।
ଉଫ୍, କବାଟ ଖୋଲ।
ଚୋରି।
ସେତିକି ଗୀତ ଗାଇଥାଉ, ଗାଧେଇଛୁ ଏବେ।
ଗାଧେଇବା, ଗାଧେଇବା।
ଆମର ଆସିଛି ଏତିକି ଆମ୍ବ। ଏଇ ଡେମ୍ଫଟା ଜାଣିଛ ନା କାହିଁକି ଆଣିଛି? ଆଜି ଆମର ପଖାଳ କରିଛି, ସେଇଥିପାଇଁ।
ମତେ ତ କହିଲନି କାଇଁ?
ଡେମ୍ଫଟାକୁ ଆଣିଛି ପଖାଳରେ ପକେଇକି ଖିଆଯିବା ପାଇଁ। କଣ କହିଲ?
ମତେ କହିବା କଥା। ମୁଁ ଯଦି ଭାଙ୍ଗି ଦେଇଥାନ୍ତି, ମତେ କହିଲନି।
କାଇଁ, ମୁଁ ସେଥିପାଇଁ ନ ରଖିଥିନି। ଆର ବଡ଼ ଡେମ୍ଫଟା ନକୁଳ ନେଇକି ଭାଙ୍ଗି ଦେଇଛି, ମୁଁ କ'ଣ କରିବି? ପୁରା ପ୍ରବଳ ଗରମ। ସେବେ ଗାଧେଇବେ। ବାପା ବି ଆସି ଗାଧେଇକି ଶୋଇଛନ୍ତି, ଆମେ ନଥିଲୁ ବୋଲି ଖାଇନାହାନ୍ତି। ଆଉ ଏବେ ଖିଆଯିବ।